ଜାଡରେ ଥରୁଛି ଓଡିଶା, ଅସ୍ତବ୍ୟସ୍ତ ଜନଜୀବନ। ଦିନକୁ ଦିନ ବଢୁଛି ଶୀତ। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଶୀତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ପ୍ରଭାବ ପଡ଼ିଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। କଣ୍ଟାମାଳରେ ହାଡ଼ଭଙ୍ଗା ଶୀତ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଅଞ୍ଚଳରେ ତାପମାତ୍ରା ୮ ଡିଗ୍ରୀ ସହ ଘନ କୁହୁଡ଼ି ଲାଗି ରହୁଛି। ସକାଳ ୧୦ଟା ପର୍ଯ୍ୟନ୍ତ ୧୦୦ ମିଟର ରାସ୍ତା ଦେଖାଯାଉନି। ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଜାଡରେ ଥରୁଛି ଓଡିଶା, ଅସ୍ତବ୍ୟସ୍ତ ଜନଜୀବନ। ଦିନକୁ ଦିନ ବଢୁଛି ଶୀତ। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଶୀତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ପ୍ରଭାବ ପଡ଼ିଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। କଣ୍ଟାମାଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି।